ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର ମହିଳା ସ୍ନାତକ ମହାବିଦ୍ୟାଳୟ ତରଫରୁ ନୂତନ ଭୋଟରଙ୍କ ନାମ ପଞ୍ଜୀକରଣର ସଚେତନତା ପାଇଁ ଏକ ରାଲିର ଆୟୋଜନ କରାଯାଇଥିଲା। ଜିଲ୍ଲା ପ୍ରଶାସନ ତରଫରୁ ଡେପୁଟି କଲେକ୍ଟର ରାଜେନ୍ଦ୍ର ଭୂୟାଁ, ଅଧ୍ୟକ୍ଷା ରୀନା ସାହୁ ମିଳିତ ଭାବେ ଏହାର ଶୁଭାରମ୍ଭ କରିଥିଲେ। ହାତରେ ପ୍ଲାକାର୍ଡ ଧରି ଛାତ୍ରୀମାନେ ଭୋଟର ସଚେତନତା ପାଇଁ ବିଭିନ୍ନ ସ୍ଲୋଗାନ ଉଚ୍ଚାରଣ କରି ମହିଳା ମହାବିଦ୍ୟାଳୟ ପରିସରରୁ ବାହାରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଦେଇ ସହର ପରିକ୍ରମା କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଡକ୍ଟର ଭାରତୀ ପାଣିଗ୍ରାହୀ, ଏନ୍ଏସ୍ଏସ୍ ଅଧିକାରୀ ଓ ସୁଶ୍ରୀ ମଧୁସ୍ମିତା ପ୍ରଧାନ, ରେଡ୍କ୍ରସ୍ ଅଧିକାରୀ ପରିଚାଳନା କରିଥିଲେ। ଏ ରାଲିର ଅଧ୍ୟାପିକା ଶ୍ରୀମତୀ ବରଦା ଆଚାର୍ଯ୍ୟ, ଶ୍ରୀମତୀ ନିର୍ମଳା ଏଲ୍, ଦୁର୍ଯ୍ୟୋଧନ ରଞ୍ଜିତ କୁମାର ପଟ୍ଟନାୟକ, ଲାଲିକଟ ଗରାଇ, କେ ଦୁର୍ଯ୍ୟୋଧନ ଏଲ୍, ଅଶୋକ ପ୍ରମୁଖ ସହଯୋଗ କରିଥିଲେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।